ପ୍ରତିବର୍ଷ ପରି ଚଳିତ ବର୍ଷ କିସ୍ରେ ପାଳିତ ହୋଇଯାଇଛି ହୋଲି। କିସ୍ ଦୁତିଚାନ୍ଦ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଦିବଂଗତ ଅଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତି ଓ ସଙ୍ଗୀତ ନିର୍ଦ୍ଦେଶକ ବିନୟ ରଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କିସ୍ ଛାତ୍ରଛାତ୍ରୀ ବିଶିଷ୍ଟ ଓଡ଼ିଆ ସିନେ ତାରକା, ସାହିତ୍ୟିକ, କଳାକାର, ବ୍ୟଙ୍ଗକାର, ବୁଦ୍ଧିଜୀବୀ, ସମାଲୋଚକ, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅଭିନେତା ଓ ଅଭିନେତ୍ରୀଙ୍କ ସହ ହୋଲି ପାଳିଥିଲେ। ପାରମ୍ପରିକ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଦୋଳିରେ ଝୁଲୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅଭିନେତା, କଳାକାରମାନେ ରଙ୍ଗ ବୋଳି ଅବିର ପର୍ବ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ କିସ୍ ପିଲାମାନଙ୍କ ସହ ଅବିର ଖେଳିବା ସହିତ ନୃତ୍ୟ, ସଙ୍ଗୀତ, ସଂଳାପ ଓ ହାସ୍ୟ ରସରେ ପିଲାମାନଙ୍କର ମନୋରଞ୍ଜନ କରିଥିଲେ। ପ୍ରତିବର୍ଷ କିସ୍ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କର ମନୋବଳ ବୃଦ୍ଧି କରିବା ସକାଶେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସିନେ ସମୀକ୍ଷକ ଦିଲୀପ ହାଲି, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ବିଜୟ ମଲ୍ଲ, ନିର୍ଦ୍ଦେଶକ ଓ ପ୍ରଯୋଜକ ସବ୍ୟସାଚୀ ମହାପାତ୍ର, ସଞ୍ଜୟ ନାୟକ, ବସନ୍ତ ସାହୁ, ଜୁବୁଲି ସୁନ୍ଦର ରାୟ, ଅଜୟ ରାଉତରାୟ, ତାପସ ସରଘରିଆ, ଅବତାର ସିଂ, ବବି ଇସଲାମ, ଡି ରେଡ୍ଡି, ତିରୁପତି ସାହୁ, ପ୍ରଦୀପ ଦାସ, ପ୍ରୀତମ, ଅଭିନେତା ସୁକାନ୍ତ ରଥ, ଜିତ୍, ସୌମ୍ୟ ସ୍ୱରୂପ, ନିରଞ୍ଜନ, ସାଗର ମହାନ୍ତି, ପୁନମ, ଅଭିଷେକ ଗିରି, ଅଭିନେତ୍ରୀ ନମ୍ରତା ଥାପା, ଲିପ୍ସା, ପୁଷ୍ପା ପଣ୍ଡା, ପ୍ରତିଭା ପଣ୍ଡା, ଆକାଂକ୍ଷା କବି, ଶିଶୁ କଳାକାର ଶ୍ରେୟାଂଶୀ ଦାସ, ଆଦ୍ୟାଶା ପ୍ରଧାନ, ହାସ୍ୟ ଅଭିନେତା ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ ହାଡୁ, ଦେବୁ ବ୍ରହ୍ମା, ଗୁଡ୍ଡୁ, କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ, ବିଦ୍ୟୁତ ପ୍ରଭା ପାଲିତ, ପ୍ରୀତିନନ୍ଦା ରାଉତରାୟ, ଅନ୍ତରା ଚକ୍ରବର୍ତ୍ତୀ, ମୋହିତ ଚକ୍ରବର୍ତ୍ତୀ, ଶୈଳଭାମା ମହାପାତ୍ର ଓ ଓଡ଼ିଶୀ ଗୁରୁ ଶାଶ୍ୱତ ଯୋଶୀଙ୍କ ସମେତ 60ରୁ ଅଧିକ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ପ୍ରତିବର୍ଷ ଆସେ, ବହୁତ ସୁନ୍ଦର ଲାଗେ। ମାନେ ଏଇଠି ଗୋଟେ ଭଉଣୀର ସ୍ନେହ ପାଏ ଆଉ ଛୁଆମାନଙ୍କୁ ଦେଖିଲା ପରେ ଅଚ୍ୟୁତ ସାମନ୍ତ ସବୁବେଳେ ଗୋଟେ ମୋତେ ନିଜକୁ ଡାକନ୍ତି, ମାନେ ନିଜର ଲୋକ ବୋଲି। ବହୁତ ଏନ୍ଜୟ କରେ ପିଲାମାନଙ୍କ ଖୁସି ଆଉ ଇଏ ଦେଖିକି। ଆଣ୍ଡ ହୋଲି ମାନେ କାଲି ହୋଲି ଅଛି, ମୋତେ ଲାଗୁଛି ଆମେ ଯଦି ଆଜି ହୋଲି ସେଲିବ୍ରେସନ୍ କରିଦେଲୁ। ତ କିସ୍ ପିଲାମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଆଉ ଏମିତି ପ୍ରତିବର୍ଷ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପିଲାମାନଙ୍କ ପାଇଁ, ମାନେ ଏଇ ଗରିବ ପିଲାମାନଙ୍କ ପାଇଁ ଏତେ ସୁନ୍ଦର ଆରେଞ୍ଜ କରୁଛନ୍ତି।
मुझे बहुत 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 अच्छा लगा यहाँ पे आके, ବହୁତ ଭଲ ଲାଗିଲା ମୋତେ। और इतने सारे बच्चे और 40,000 बच्चों को, मतलब वो लोग, मतलब इतना डिसिप्लिन है इन बच्चों में और वो इतने अच्छे से सब बैठे थे और पता नहीं कितने बजे से, सुबह से ही, 2 दिन दोपहर से वो लोग हम लोग के लिए शायद वेट कर रहे होंगे इस प्रोग्राम के लिए। और इतना डिसिप्लिन मैंने नहीं देखा किसी भी ऐसे कॉलेज में। और सच में मुझे बहुत खुशी महसूस हो रही है कि मैं यहाँ पे आ पाई और मुझे ଗୋଟେ ଚାନ୍ସ ମିଳିଲା ଏଠି ଆସିବା ପାଇଁ। ଆଉ ମୋର ବହୁତ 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 ଖୁସି।
40,000 ଆଦିବାସୀ ପିଲାଙ୍କ ଗହଣରେ ହୋଲି ପାଳିବା ଇଏ ଗୋଟେ ସୁଯୋଗ। ଯେଉଁ ବର୍ଷ ସୁଯୋଗ ଥାଏ ଆମେ ଆସୁ। ମୁଁ ବିଶେଷ କରି ଆସିବାକୁ ଭଲ ପାଏ, କାହିଁକିନା ଏକାଠି ଏତେ ପିଲାଙ୍କୁ ଦେଖିବା ଏବଂ ଯେଉଁମାନେ ମୁଖ୍ୟ ସ୍ରୋତରେ ସମାଜର ସାମିଲ ହେଉଛନ୍ତି, ତାଙ୍କୁ ସାମିଲ କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଭେଟିବା ଇଏ ଗୋଟେ ସୁଯୋଗ ଆମ ପାଇଁ। ଭାରି ଖୁସି ଲାଗେ ଯେ ଓଡ଼ିଶାର ଉନ୍ନତିରେ ଏ କିସ୍, ଏ ପିଲାମାନେ, ଏ ହୋଲି କେମିତି ନୂଆ ରଙ୍ଗ ଲଗାଉଛି। ସମସ୍ତଙ୍କୁ ହୋଲିର ଅଭିନନ୍ଦନ।
କଳିଙ୍ଗ ଟିଭି ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହର୍ବାଲ ହୋଲି ୟୁଜ୍ କରନ୍ତୁ, କଲର୍ସ ୟୁଜ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ହୋଲି ଖେଳନ୍ତୁ। ବର୍ଷର ଗୋଟେ ଦିନ ଆସେ ଏବଂ ଜମେଇକି ଖେଳନ୍ତୁ, ସାଙ୍ଗସାଥିଙ୍କ ସହିତ, ପରିବାର ସହିତ ସୁଖ ବାଣ୍ଟନ୍ତୁ। ହୋଲିର ମୁହୂର୍ତ୍ତ ହଉ ସୁଖର ମୁହୂର୍ତ୍ତ। ବହୁତ ସାରା ଶୁଭେଚ୍ଛା।
ସମସ୍ତଙ୍କୁ ଓଡ଼ିଶାବାସୀ ମୋର ହାପି ହୋଲି। ହୋଲି ହେଉଛି ଭାଇଚାରା ପର୍ବ ଆଉ ଗୋଟେ ଯେଉଁ ଓଡ଼ିଆ କଲଚରର ପର୍ବ। ଆଉ ଏ ହୋଲିର ରଙ୍ଗ ଯଦି ଲାଗିଲା, ପ୍ରେମର ରଙ୍ଗ ଲାଗିବ। ଆଉ ପ୍ରଥମ ଥର ପାଇଁ ମୁଁ କିଟ୍ ଆସିଛି ଆଉ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାରେ, ଏତେ ସୁନ୍ଦର ପିଲାମାନେ, ତାଙ୍କର ବିହେଭିଅର କେତେ ଡିସିପ୍ଲିନ୍, କେତେ ସୁନ୍ଦର ଗୀତ, କେତେ ସୁନ୍ଦର ନାଚ, କେତେ ସୁନ୍ଦର ଆଙ୍କରିଂ, କେତେ ସୁନ୍ଦର କମେଡ଼ି, ମାନେ କଳା ତାଙ୍କ ଭିତରେ ଲାଗୁଛି ବୋଧେ ଭରପୁର ହେଇଯାଉଛି ପିଲାମାନଙ୍କ ଭିତରେ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବି ଭଲ ଲାଗୁଛି। ସମସ୍ତଙ୍କୁ ହାପି ହୋଲି।